ଆଜି 2 ଜଣ ହାର୍ଡକୋର ମହିଳା ମାଓବାଦୀ ପୋଲିସ ସାଉଥ ରେଞ୍ଜର ଆଇଜିପି ଜୟନାରାୟଣ ପଙ୍କଜଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବୌଦ୍ଧ ଜିଲା ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆତ୍ମସମର୍ପଣ କରିଥିବା ଦୁଇ ମହିଳା ହାର୍ଡକୋର ମାଓବାଦୀଙ୍କୁ ସ୍ୱାଗତ କରିବା ସହ ସରକାରଙ୍କର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦୁଇ ମହିଳା ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ ସମୟରେ ଏସ୍ପି ରାଜ ପ୍ରସାଦଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦୁଇ ହାର୍ଡକୋର ମାଓବାଦୀ ହେଲେ 21 ବର୍ଷୀୟା ମନୀଷା ଥାଟି ଓ 22 ବର୍ଷୀୟା ଚମ୍ପା କରମା। ଦୁହେଁ ଛତିଶଗଡ଼ର ହୋଇଥିବା ବେଳେ କେକେବିଏନ୍ ଡିଭିଜନରେ ଯୋଗ ଦେଇଥିଲେ। ସେମାନେ 2018 ଠାରୁ ସିପିଆଇ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଥିଲେ। ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟରେ ଅନେକ ହିଂସା ଘଟଣାରେ ଜଡ଼ିତ ଥିଲେ। ମାଓବାଦୀ ସଂଗଠନର ମହିଳା କ୍ୟାଡରକୁ ଯୌନ ଉତ୍ପୀଡ଼ନ, ମିଥ୍ୟା ପ୍ରତିଶ୍ରୁତି, ସାନମାନଙ୍କୁ ଭୟଭୀତ କରାଇବା ତଥା ପାଣ୍ଠି ଯୋଗାଇବା ଭଳି ଅନୈତିକ କାର୍ଯ୍ୟକଳାପ କରୁଥିବା ଯୋଗୁଁ ସେମାନେ ବିବ୍ରତ ହୋଇ ନିରାଶ ହୋଇଥିଲେ। ଶେଷରେ ସରକାରଙ୍କର ଆତ୍ମସମର୍ପଣ ଏବଂ ପୁନଃ ଥଇଥାନ ଯୋଜନାରେ ଆକର୍ଷିତ ହେବା ସହ ସାଧାରଣ ଜୀବନଯାପନ କରିବାକୁ ମନସ୍ଥ କରି ସେମାନେ ଆତ୍ମସମର୍ପଣ କରିଥିବା କହିଛନ୍ତି। ଅନ୍ୟପକ୍ଷରେ ଏବେ ବି ଯେଉଁମାନେ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଛନ୍ତି, ସେମାନେ ଆତ୍ମସମର୍ପଣ କରି ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନଃ ଥଇଥାନ ଯୋଜନାରେ ସୁଯୋଗ ନେବାକୁ ସାଉଥ ରେଞ୍ଜର ଆଇଜିପି ଓ ଏସ୍ପି ପରାମର୍ଶ ଦେଇଛନ୍ତି।
ଚମ୍ପା କୋରାମ ନାମ ଅଛି। ବହୁତ ଅଳ୍ପ ଆୟୁରେ ସେମାନେ ମିସଗାଇଡ୍ ହୋଇକି ନକ୍ସଲର ଜଏନ୍ କରିଥିଲା, ମାଓବାଦୀ ସଂଗଠନକୁ ଜଏନ୍ କରିଥିଲା ବିଜାପୁର ଛତିଶଗଡ଼ର। ବଟ୍ ତାରପରେ ସେମାନେ ଜାଣିଲା କି ଲାଷ୍ଟ 4-5 ଇୟର୍ସର ଯେମିତି ତାର ଭିତର ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ହୁଏ, ତାର ସିନିୟର କ୍ୟାଡର ମାନେ, ସିନିୟର ନକ୍ସଲ ଲିଡର ମାନେ ଜୁନିୟରକେ ଯେମିତି ମିସବିହେଭ୍ କରନ୍ତି, ମିସଟ୍ରିଟ୍ କରନ୍ତି, ସେଠି ଗାଁର ଲୋକ ଯାଇକି ଟଙ୍କା ଏକ୍ସଟୋର୍ସନ୍ ହେବ, ଛୋଟ ବେପାରୀ ଟଙ୍କା ଏକ୍ସଟୋର୍ସନ୍ ହେବ, ଛୋଟ କଣ୍ଟ୍ରାକ୍ଟର ଟଙ୍କା ଏକ୍ସଟୋର୍ସନ୍ ହେବ। ଆପଣର ଏଇ ଗଞ୍ଜେଇ ଚାଷ ସେ ଏରିଆରେ ସେମାନେ ତାଙ୍କୁ ଗଞ୍ଜେଇ ଚାଷକୁ ସେମାନେ କେମିତି ଏନକରେଜ୍ କରୁଛନ୍ତି, ଟ୍ରେଡ୍କୁ ଏନକରେଜ୍ କରୁଛନ୍ତି, ହିଂସା ମାର ଥିଲା, ଏ ଇଲେକ୍ସନ୍ ପ୍ରୋସେସକୁ ସେମାନେ ଡିସରପ୍ଟ କରନ୍ତି। ଇଏ ସବୁ ଜିନିଷକୁ ସେମାନେ ଜମା ସେ ଇଏ ଦୁଇଟା ଯେ ନକ୍ସଲ ଆଜି ସରେଣ୍ଡର କଲା, ସେ ଭଲ ପାଇନଥିଲା, ଅନକମ୍ଫର୍ଟେବଲ୍ ଫିଲ୍ କରିଥିଲା। ସେ ଆମ ସାଙ୍ଗେ ଟଚ୍ର ଆସିଲା। ତ ଆଜି ସେ ଦୁଇଟା ଝିଅ ଆମର ଆତ୍ମସମର୍ପଣ କରୁଛନ୍ତି। ତାଙ୍କ ପାଇଁ ଯେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେ ସରେଣ୍ଡର ପ୍ୟାକେଜ୍ ଅଛି, ଯେ ବହୁତ ଭଲ ପ୍ୟାକେଜ୍ ଅଛି, ଚାହେ ତାର ଏଜୁକେସନର ବ୍ୟବସ୍ଥା ହଉ, ଚାହେ ତାର ମନିଟରୀ ବ୍ୟବସ୍ଥା ହଉ, ଚାହେ ତାର ଘରର କିଛି ବ୍ୟବସ୍ଥା ହଉ, ସବୁ ଆଜ୍ ପର୍ ରୁଲ୍ ତାଙ୍କ ପାଇଁ ଆମେ ସୁବିଧା ଆମେ ତାଙ୍କୁ ଦିଆଯିବ। ତା ଛାଡ଼ିକି ସେ ଏରିଆରେ ଯେ ଡେଭଲପମେଣ୍ଟ ହେଉଛି, ସେ ବି କହୁଛନ୍ତି କି ସେ ଯେ ଡେଭଲପମେଣ୍ଟ ଏରିଆ, ଖାସ କରି ଆମର ଗଭର୍ଣ୍ଣମେଣ୍ଟର ଏତେ ସୁବିଧା ଅଛି, ଏତେ ଡେଭଲପମେଣ୍ଟ ସ୍କିମ୍ ଅଛି ସେଠି, ସେମାନେ ବି ନକ୍ସଲର ବିରୋଧ କରୁଛନ୍ତି। और ଇଏ ବି ଜଣା ପଡ଼ୁଛି କି ଇଏ ଦୁଇଟା ତ ଆଜି ହେଲା, पर 10ଟା 15ଟା और ଏମିତି ଲୋକ ଅଛନ୍ତି ଯେ ଅଲରେଡ଼ି ଛାଡ଼ି ସାରିଛନ୍ତି ୟା ଫିର୍ ଛାଡ଼ବାର ଚେଷ୍ଟା କରୁଛନ୍ତି। ବହୁତ ଶୀଘ୍ର ସେମାନେ ବି ଆତ୍ମସମର୍ପଣ କରିବ।
ଏଇ ସାଙ୍ଗେ ଆମର ପାଖରେ ଏଇଟା ବି ଇନଫର୍ମେସନ୍ ଆସିଛି, ଏମାନେ କହିଛନ୍ আমাকে କି 10-15 ଜଣ ଆଉର୍ ଅଛନ୍ କି ଯେମାନେ କ୍ୟାମ୍ପ ଛାଡ଼ିକରି ଅଲରେଡ଼ି ପଳାଇ ଯାଇଛନ୍। ତାଙ୍କର ସାଙ୍ଗେ ଆମେ କନେକ୍ଟ କରିବା, ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛି। ତ ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛି କି ଆମର ପାଖେ ଆସିଯିବେ, ସରେଣ୍ଡର କରିବେ और ଆମର ଏଇ ଲୋକତନ୍ତ୍ରକୁ ସାମିଲ ହେବେ, ମେନ୍ ଷ୍ଟ୍ରିମ୍କୁ ସାମିଲ ହେବେ।
ସାର୍, ବୌଦ୍ଧ ଜିଲ୍ଲାରେ କେତେ ଦିନ ଧରି ଏମିତି ମାଓବାଦୀ ଗତିବିଧି ରହିଛି? ଆଗରୁ କେତେ ବର୍ଷ?
ଭେରି ରିସେଣ୍ଟଲି ମାଓବାଦୀ ଆକ୍ଟିଭିଟି ନୋଟିସ୍ ହେଇଛି। ତ ସେଟା ପରେ ଆମର ବହୁତ ଗୁଡ଼ା କମ୍ବିଂ ଅପରେସନ୍ ବି ହେଇଛି। ଆପଣମାନେ ଜାଣିଥିବେ, କେତେ ଥର ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି। ଆମେ ତାଙ୍କେ ୱାର୍ଣ୍ଣିଂ ଦେଲି, ତଥାପି ବି ସେମାନେ ମାନିଲେନି, ଆମର ଫୋର୍ସ ଉପରେ ଫାୟାରିଂ ଖୋଲିଲେ। ତ ଆମେ ରିଟାଲିଏଟ୍ କଲି। ତାଙ୍କର କ୍ୟାମ୍ପ ଗୁଡ଼ା ବହୁତ ନଷ୍ଟ ହେଇଛି, ତାଙ୍କର ବହୁତ ଗୁଡ଼ା ସାମାନ, ରେଗୁଲାର ବ୍ୟବହାର ଯେ ଜିନିଷ ଗୁଡ଼ା ସିଜ୍ ହେଇଛି, ଆର୍ମସ୍ ଏମୁନିସନ୍ ବହୁତ ଗୁଡ଼ା ସିଜ୍ ହେଇଛି। ତ ସେମାନେ ନିହାତି ଏବେ ବ୍ୟାକଫୁଟ୍ରେ ଅଛନ୍। ଦୁଇ ଦୁଇ ଥର ଦୁଇ ଦୁଇଟା ନକ୍ସଲ କାଡର ସରେଣ୍ଡର ହେଲେ। ପରଦିନ ଆମର ଏଇ କନ୍ଧମାଳରେ ବି ଗୋଟେ ବହୁତ କ୍ରୁସିଆଲ କାଡର ବି ନ୍ୟୁଟ୍ରାଲାଇଜ୍ ହେଲେ। ତ ଆମେ ଏକ୍ସପେକ୍ଟ କରୁছি କି ବହୁତ ଜଲ୍ଦି ହିଁ ଆମର ଏଇ କନ୍ଧମାଳ ବହୁତ ଏକ୍ସିସ୍ରୁ ନକ୍ସଲ ପ୍ରୋବ୍ଲେମ୍ ୱାଇପ୍ ଆଉଟ୍ ହେଇଯାବେ।
ଥିଲି, ମୋର 16 ବୟସ ଥିଲେ ସେତେବେଳେ ମୋତେ ନାଚ ଗୀତ କରିବୁ ବୋଲିକି କହିଲେ। ସେ କଥା ଶୁଣିକି ପାର୍ଟିରେ ସାମିଲ ଆସିଲି।
କେତେ ବର୍ଷ ଥିଲ ଆଉ କେମିତି ତମେ ପଳେଇ ଆସିଲ, କାହିଁକି ପଳେଇ ଆସିଲ, ଟିକେ କୁହ।
ସେଠି ପାର୍ଟିରେ ଟିକେ ପାହାଡ଼ ଚଢ଼ିବାଟା, ଜଙ୍ଗଲ ଚଢ଼ିବାଟା କଷ୍ଟ ହେଉଥିଲା। ଆର୍ ସେଠି ପାର୍ଟି ସିଦ୍ଧାନ୍ତ ହିସାବରେ କାମ ହେଉନଥିଲା। ସେଥିପାଇଁ ଆର ସରକାରର ସୁବିଧାକୁ ଦେଖିକି ଭଲ ଅଛି ବୋଲିକି ସାମିଲ ହେଲି, ଆତ୍ମସମର୍ପଣ କରୁଛି। ଆର ବଡ଼ କ୍ୟାଡ଼ର ଛୋଟ କ୍ୟାଡ଼ର ଭିତରେ ମେଥୁବାଦ ଥିଲା।
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।